ଦେଶୀ ବନ୍ଧୁକ ରଖିଥିବା ସହ ଦୁଇ ଗିରଫ। କୋରାପୁଟ ଜିଲ୍ଲା ଜୟପୁରଠାରେ ବେଆଇନ ଭାବେ ଦେଶୀ ବନ୍ଧୁକ ରଖିଥିବା ଅଭିଯୋଗରେ ଜୟପୁର ଟାଉନ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବୋରିଗୁମା ଅଞ୍ଚଳର ବିନ୍ସିପୁର ଅଞ୍ଚଳର ଡମ୍ବୁରୁ ପାଣ୍ଡିଆ ଓ ଅନ୍ୟ ଜଣେ ହେଲେ ଶଙ୍କର କୁମାର। ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଅପରାହ୍ନ 2ଟା ସମୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳଙ୍କ ସୂଚନା ଅନୁଯାୟୀ, ଟାଉନ ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଜୟପୁର ସ୍ଥିତ ସ୍ଥାନୀୟ ଜୟନଗର ଠାରେ ଏକ ୟୁନିକର୍ନ ବାଇକ୍ OD 10 P 7168ରେ ଶିକାର କରି ଫେରୁଥିବା ସମୟରେ ସେମାନଙ୍କୁ ପୋଲିସ ଅଟକ ରଖି ଲାଇସେନ୍ସ ମାଗିଥିଲେ। ସେମାନେ ଲାଇସେନ୍ସ ଦେଖାଇ ପାରିନଥିଲେ। ତେଣୁ ବେଆଇନ ଭାବେ ଦେଶୀ ବନ୍ଧୁକ ରଖିଥିବା ଅଭିଯୋଗରେ ଗିରଫ କରିଛି ଜୟପୁର ଟାଉନ ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଜବତ କରାଯାଇଥିଲା। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ସହ କୁନ୍ଦୁରାରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।